ବାପା ଏବେ ସବୁଦିନ ପାଇଁ ହୋଇଯାଇଛନ୍ତି ଅଣବାହୁଡ଼ା, ଯାହାଙ୍କ ପାଦ ଆଉ କେବେ ସେ ଘରକୁ ଲେଉଟି ଆସିବନି। ସେ ଅଗଣା, ସେ ଘର ବାପାଙ୍କ ବିନା ଏବେ ଖାଲି ଖାଲି। ବାପାଙ୍କ ଖଟଠାରୁ ବାପାଙ୍କ ଚୌକି ସବୁକିଛି ଏବେ ଅଲୋଡ଼ା ସାଜିଯାଇଛି। ଆଉ କେବେ ବି ଶୁଣାଯିବନି ବାପାଙ୍କ ପାଟିରୁ ସେଇ ପ୍ରୀତି ଡାକ, ଯେଉଁ ଡାକ ଶୁଣି ଝିଅ ଯୋଉଠି ବି ଥିଲେ ଧାଇଁ ଆସୁଥିଲେ। ଏ ଜନ୍ମରେ ସିନା ବାପାଙ୍କ ସହ ସାରା ଜୀବନ ରହିପାରିଲେନି, କିନ୍ତୁ ଆର ଜନ୍ମରେ ପୁଣି ବାପାଙ୍କ କୋଳରେ ଜନ୍ମ ନେବେ ବୋଲି କହିଛନ୍ତି ଡକ୍ଟର ଦାମୋଦର ରାଉତଙ୍କ ଝିଅ ପ୍ରୀତିନନ୍ଦା। ଫେସବୁକରେ ଗୋଟିଏ ଫଟୋ ପୋଷ୍ଟ କରିଛନ୍ତି, ଯେଉଁ ଫଟୋରେ ଦାମୋଦର ରାଉତ ଶେଷ ନିଶ୍ୱାସ ତ୍ୟାଗ କରିବାର ଫଟୋ ରହିଛି, ଆଉ ଯାହାଙ୍କୁ କୁଣ୍ଢେଇ ଧରିଛନ୍ତି ଝିଅ। ଆଉ କ୍ୟାପସନରେ ଲେଖିଛନ୍ତି, ଏମିତି ତମ କୋଳରେ ଆଉ ଥରେ ନିଶ୍ଚିନ୍ତ ଜନ୍ମ ନେବେ ବାପା, ମୋ ପୃଥିବୀ ଆଉ ମୁଁ। ଗୋଟେ ଝିଅର ସୁରକ୍ଷିତ ଜାଗା ତା ବାପାଙ୍କ ଠାରୁ ଆଉ କିଛି ବି ହୋଇନପାରେ। ଯଦି ଗୋଟେ ଝିଅ ସବୁଠୁ ଖୁସିରେ ଥାଏ, ତେବେ ସେ ହେଉଛି ତାଙ୍କ ବାପାଙ୍କ ପାଖରେ। କିନ୍ତୁ ଆଜି ବାପା ଦାମୋଦର ରାଉତ ଚାଲିଯିବା ପରେ ଏକା ହୋଇଯାଇଛନ୍ତି ଝିଅ। ଆଖିରୁ ଲୁହ ଝରି ଆସୁଛି, କିନ୍ତୁ କହିବାକୁ କିଛି ବି ଶବ୍ଦ ନାହିଁ। ଯେତେବେଳେ ବାପାଙ୍କୁ ଖଇ କଉଡ଼ି ନେଇ ବିଦା ଦିଆଯାଉଥିଲା, ସେତେବେଳେ ନିଜ ବାପାଙ୍କ ଫଟୋକୁ ପୋଛି ଆଣୁଥିଲେ ଝିଅ, କାରଣ ଏବେ ବି ଝିଅ ବିଶ୍ୱାସ କରିପାରୁନାହାନ୍ତି ତାଙ୍କ ବାପା ଆଉ ନାହାନ୍ତି। ଯେତେବେଳେ ହସ୍ପିଟାଲର ବେଡ୍ରେ ବାପା ଦାମୋଦର ରାଉତ ଶୋଇଥିଲେ, ସେତେବେଳେ ବାପା କହିଥିଲେ, ମୋର କିଛି ହେଇନି, ମୁଁ ଖୁବ୍ ଜଲ୍ଦି ଫେରିବି। ଏନେଇ ସେ ଏକ ସୋଶାଲ ମିଡିଆରେ ଫଟୋ ମଧ୍ୟ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଲେଖିଥିଲେ, "My father, my hero, my inspiration." Bus, photo post କରିବାର କେଇ ଘଣ୍ଟା ପରେ ହିଁ ବାପା ସବୁଦିନ ପାଇଁ ହାତ ଛାଡ଼ି ଚାଲିଗଲେ। 5 ବର୍ଷ ତଳେ ମା ଚାଲିଯିବା ପରେ ବାପା ହିଁ ଶେଷ ସାହାରା ଥିଲେ, କିନ୍ତୁ ଆଜି ସେହି ସାହାରା ଖଣ୍ଡକ ବି ବେସାହାରା ସଜେଇ ଦେଇ ଚାଲିଗଲେ। ଝିଅ ପ୍ରୀତିନନ୍ଦା କହିଛନ୍ତି, ଦିନେ ଏ ସମାଜ ଆମକୁ ସମ୍ମାନ ଦେଉଥିଲା, ସେଥିଲାଗି ଆମକୁ ଗର୍ବ ଲାଗୁଥିଲା, ମୋ ବାପା ଜଣେ ଦରଦୀ ମଣିଷ। କିନ୍ତୁ ଆଜି ସେ ଗର୍ବ ସବୁଦିନ ପାଇଁ ଭାଙ୍ଗିଗଲା। ତେବେ ଆଜି ପ୍ରଥମେ ଦାମୋଦର ରାଉତଙ୍କ ମରଶରୀରକୁ ୟୁନିଟ୍ 6 ସ୍ଥିତ ବାସଭବନକୁ ନେବା ପରେ ପାର୍ଟି ଅଫିସକୁ ନିଆଯାଇଥିଲା। ଏହାପରେ ବିଧାନସଭା ଆଉ ପରେ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ଓ ପାରାଦୀପକୁ ନିଆଯିବ ବୋଲି ଜଣାପଡ଼ିଛି। ଯଦି ସମୟ ହୁଏ ଏରସମା ବି ଯିବ, ଆଉ ଏହାପରେ ସ୍ୱର୍ଗଦ୍ୱାରରେ କେଇ ଖଣ୍ଡ କାଠରେ ଲୀନ ହୋଇଯିବେ ଦାମୋଦର ରାଉତ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।